ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ସକାଳୁ ସକାଳୁ ଉଠି ସାରିଛି। ଉଠିକି ମୁଁ ଦାନ୍ତ ଘଷୁଛି। ଆପଣମାନେ କ'ଣ କରୁଛନ୍ତି? କ'ଣ କରୁଛ ସକାଳୁ ସକାଳୁ?
ଖରାରେ ବସିବା।
ଶୀତ ଲାଗୁଛି ତୁମକୁ?
ଆଉ ଜୋରେ ଶୀତ ଲାଗୁଛି।
ଦେଖନ୍ତୁ, ଆଉ ଜଣେ କ'ଣ କରୁଛନ୍ତି ବସିକି ଏଠି। ସକାଳୁ ସକାଳୁ ଖରାରେ ବସୁଛନ୍ତି। କେତେ କେତେ ସମୟ ହେଲାଣି?
ଏ 10-15 ମିନିଟ୍।
ଘଣ୍ଟେ, 10-15 ମିନିଟ୍ ନୁହଁ, ଘଣ୍ଟେ। ଆଉ ଘଣ୍ଟେ ହେଲାଣି ବସିଲଣି, ଖରା ଦେହ ପୁରା ଗରମ ହେଇସାରିଲାଣି।
ହେ। ହଁ।
ହୁଁ।
10-15 ମିନିଟ୍ ହେଲା ବସିଲି।
କେତେବେଳେ ଯିବା ଆମେ ବାଲେଶ୍ୱର?
ଦ୍ୱିପହରେ ଖାଇଦେଇ ପଳେଇବା।
ଏଇ ପଳେଇବା।
2ଟା।
ସାଙ୍ଗମାନେ, ଶୀତ ବି ପ୍ରବଳ ଜୋର ହେଉଛି। ନିହାତି 4-5 ଦିନ ହେଲାଣି ବହୁତ ଜୋର ଶୀତ କରୁଛି। କିନ୍ତୁ ଆମେ ବହୁତ ଜଲ୍ଦି ପଳେଇଯିବୁ ଖାଇକି, ପାଖାପାଖି 2ଟା 2:30 ଖଣ୍ଡ ଟାଇମ୍ରେ ପଳେଇଯିବୁ। ଆଉ ଆଜି କ'ଣ ଆକ୍ଟିଭିଟି ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ।
ବ୍ରସ୍ କରିସାରିଲାଣି ନା?
ହୁଁ।
କ'ଣ ଖାଇବା ବ୍ରେକଫାଷ୍ଟ?
କ'ଣ ଖାଇବି?
ହୁଁ।
ଏ ଯେଉଁ ମଣ୍ଡା ପିଠା ଥିଲାନି, ତାକୁ ଟିକେ ଅମୁଲ ପକେଇକି ଆଉ ଚିନି ପକେଇକି ତାକୁ ଫୁଟେଇ ଦିଅ, କାଟିଦେବ ପିସ୍ ପିସ୍ କରିକି, ବଢ଼ିଆ ଲାଗିବ।
ସେଉ ଖାଇବ? ହଉ।
କାଲି କ'ଣ ଯାଇଥିଲା? ପଣ୍ଡୁ ଓଷା।
ପଣ୍ଡୁ ଓଷା।
ସେଇ ଯେଉଁ ମଣ୍ଡା ଥିଲା, ସେଇ ମଣ୍ଡା କରିବ।
ହଉ, ଠିକ୍ ଅଛି ଆଉ।
ଆଉ ଚୁନା ଯେଉଁ ଅଛି କରିବନି, ଏଇ ଯେଉଁ ଆମର ନା।
ଚକୁଳି ପିଠା। ହଉ।
ମଣ୍ଡା ପିଠାକୁ ତାକୁ ସିଝେଇକି ତାକୁ ଅମୁଲ ପକେଇବ, ଚିନି ପକେଇବ, ବଢ଼ିଆ ଲାଗିବ।
ହଉ, ମୁଁ ତାହେଲେ ତିଆରି କରୁଛି, ଆସ।
ହୁଁ।
A few moments later.
ଏଇ ନିଅ।
ଅମୁଲ ପଡ଼ିଛି?
ହଁ, ଅମୁଲ, ଚିନି। ଗରମ ହେଇଥିବ, ଦେଖିକି ଖାଅ।
କଣ ଖାଇବ?
ତମେ ଖାଅ ଖାଅ, ମୁଁ ଟିକେ ଗୋଟେ ଖାଇବି ଆଉ।
ଗରମ ଗରମ ମାରୁ ମାରୁ। ପୁର ଟିକେ ଆଣୁନ।
ଆଣୁଛି।
ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗାଧେଇ ପାଧେଇ ରେଡ଼ି ହେଇଛି। ଦେଖିବା କ'ଣ କରୁଛନ୍ତି। କ'ଣ କରୁଛ?
ଭାତ ବସେଇଛି।
ହୁଁ।
ଭାତ ବସେଇଛୁ।
ଦେଖିବା କ'ଣ କରୁଛନ୍ତି। ଭାତ ଆଉ ତରକାରୀ କ'ଣ କରିବ?
ତରକାରୀ ମାଛ ତରକାରୀ ହବ, ଭାତ ହବ, ଦହି କାଞ୍ଜି।
କି ମାଛ ଆଜି ଅଛି?
କି ମାଛ ତୁମେ ଜାଣିନ?
ଏ ଯେଉଁ ସରୁଆ ସରୁଆ ନା ଗୋଜି କଡ଼?
ହଁ, ବୋଧେ।
ଆଉ କ'ଣ ଦହି କାଞ୍ଜି?
ହୁଁ।
ଏଠି କ'ଣ କଟା ହେଇଛି? ପିଆଜ, ବିଲାତି, କଞ୍ଚା ଲଙ୍କା। ଏଇଟା ଲାଉ ଦହି କାଞ୍ଜି ପାଇଁ। ଇଏ ବାଇଗଣ ପଡ଼ିବ ଦହି କାଞ୍ଜିରେ। ଆଉ ଇଏ ହେଉଛି ଲାଉ, ବାଇଗଣ, ଆଳୁ, ତାକୁ ଗୋଟେ ମେଞ୍ଚି ମେଞ୍ଚି ହେବ। ଆଉ ଇଏ ମାଛ ପାଇଁ ଅଦା ରସୁଣ ପେଷ୍ଟ କରାହେଇଛି। ଆଜି ମାଛ ଝୋଳ ହେବ। ଏଠି ଦେଖନ୍ତୁ ରହିଛି ସାରୁ, ପାଣି ସାରୁ କୁହନ୍ତି ୟାକୁ। ପାଣି ସାରୁ ମେଞ୍ଚି ମେଞ୍ଚି ବଢ଼ିଆ ଲାଗେ। କ'ଣ ଖାଇଛ ତୁମେ? ମୁଁ ପଖାଳ ଖାଇବି, ଦବ?
ନା ନା।
ଖାଇବିନି ହଉ।
ଥଣ୍ଡା ହେଇଛି, ପଖାଳ ଖାଇବିନି।
ପଖାଳ ଖାଇବିନି, ହଉ ଠିକ୍ ଅଛି। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପଖାଳ ଖାଇବି। ପଖାଳ ସହିତ ଏ ବାଇଗଣ ଦଳା, ଆଉ ହେଉଛି ଏଇଟା ଗୋଟେ ଘାଣ୍ଟ ଥିଲା, ଲାଉ ଘାଣ୍ଟ, ଆଉ ଏଇଟା ହେଉଛି ମାଛ ଭଜା। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ଶୀତ ଦିନରେ ଖରାରେ ଖାଇବାଟା ମଜା ଅଲଗା, ବହୁତ ଅଲଗା। ଆପଣମାନେ ଖରାରେ ଖାଉଛନ୍ତି ନାହିଁ, କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଟିକେ ବାଡ଼ିକି ଗଲି, ଦେଖିବା ବାଡ଼ିରେ କ'ଣ ସବୁ ଗଛ ଫଛ ଲଗା ହେଇଛି। ବାଡ଼ି ଭିତରେ ପୁରା ଘେଞ୍ଚ ଜଙ୍ଗଲ ପୁରା ହେଇଯାଇଛି। ଦେଖନ୍ତୁ କେମିତି ହେଇଛି ପୁରା ଏମିତି। ଏମିତି ପୁରା ଏଠି ଖଳା। କ'ଣ କରୁଥିଲ? ଆଉ ଖଳାରେ ଧାନ ନାହିଁ, ଖାଲି ଖଳା ଅଛି। କିନ୍ତୁ ବିଲରେ ସବୁ ଧାନ କଟା ହେଇକି ଏକାଥର ଟ୍ରାକ୍ଟରରେ ଆସୁଛି। ଏଠି ସବୁ ଗଛ ଲାଗିଛି। ଏଠି ଶାଗ ତଳା, ସେ ବାଇଗଣ ଗଛ, ସେଟା ବୋଧେ ମକା ଗଛ ନା କ'ଣ। ଏଟା ଗୋଟେ କି ଗଛ ହେଇଛି, ଫୁଲ ବହୁତ ସାରା ଫୁଲ ହେଇଛି। ବାଡ଼ିରେ ଟ୍ୟୁବୱେଲ୍ ଗୋଟେ ପଡ଼ା ହେଇଛି। ଆମ ଖଳା ଏଟା, ଆମ ବାଡ଼ି ଏଇଟା। ଟମାଟୋ ଗଛ ସବୁ ଲାଗିଛି, ସବୁ ଟମାଟୋ ଗଛ। ଏଇଟା ଧଣିଆ ପତ୍ର, ଧଣିଆ ମନ୍ଦା। ଏଇଟା ବହୁତ ଫୁଲ ହେଇଛି ବି। ଏଠି ଗୋଟେ କ'ଣ ହେଇଛି, ପିଆଜ ମନ୍ଦା ବୋଧେ ଏଇଟା ପିଆଜ ହେଇଛି। ଏଇଟା ଗୋଟେ ଶାଗ ମନ୍ଦା, ଏଟା ଗୋଟେ ଶାଗ ମନ୍ଦା। ଏଇଟା କ'ଣ କହନ୍ତି ଆପଣମାନଙ୍କର ଯଦି କାହାର ହେଇଥିବ, ଏଇ ଗଛକୁ କ'ଣ କୁହାଯାଏ, ଏଇ ଫଳକୁ କ'ଣ କୁହାଯାଏ? ଆମ ଆଡ଼େ ଏଇଟା କିନ୍ତୁ ଟକଭେଣ୍ଡି କୁହାଯାଏ। ଆପଣମାନଙ୍କ ଏରିଆରେ କ'ଣ କୁହାଯାଏ ଟିକେ କମେଣ୍ଟରେ ଆପଣମାନେ ଜଣେଇବେ। କିନ୍ତୁ ଆକୁ ସୋରିଷ ବଟା ଦେଇକି ଆଉ ଖଟା କରାଯାଏ, ମସ୍ତ ଲାଗେ। ଏଠି ପଣସ ଗଛ ହେଇଛି। ଏଠି ବାଇଗଣ ଗଛ। ବାଇଗଣ ଗଛ ଯେମିତି ଦେଖାଯାଉଛି ସେତିକି ମାନେ ବହୁତ ଖୁସି ଲାଗୁଛି, କିନ୍ତୁ ବାଇଗଣ ସେଥିରେ ଗୋଟେ କି ନାହିଁ, ଗୋଟେ କି ବାଇଗଣ ଗଛ ନାହିଁ। କିନ୍ତୁ ବାଇଗଣ ଗଛ ବଢ଼ିଆ ଲାଗୁଛି, ଫୁଲ ବି ଫୁଟିଛି ଗୋଟେ ଗୋଟେ। ଦେଖନ୍ତୁ ବାଇଗଣ ଗଛ, ଆଇ ଗୋଟେ ଧରିଛି, ଛୋଟିଆଟେ, ଛୋଟିଆ ବାଇଗଣଟେ ଧରିଛି। ଏଠି ଗୋଟେ ବାଇଗଣ ଧରିଛି, ବାଇଗଣ ପୋକ ଲାଗିଯାଇଛି। ଏଠି ଗୋଟେ ବାଇଗଣ ହେଇଛି, ଏଟା ବି ଗୋଟେ ବାଇଗଣ। ଏଟା ଗୋଟେ ଲାଉ ଗଛ। ଲାଉ ଗଛ ପୁରା ମାତି ହେଇଛି ଉପରକୁ, ଛୋଟ ଛୋଟ ଧରିଛି। ଏଠୁ ଗଛ ହେଇଛି ପୁରା ଉପରକୁ, ଫୁଲ ବି ବହୁତ ଫୁଟିଛି, କିନ୍ତୁ ଲାଉ ଛୋଟ ଛୋଟ ଧରିଛି। ଭିତରେ ବି ଏଠୁ ଛୋଟ ଛୋଟ ଧରିଛି, କିନ୍ତୁ ହେଇନାହିଁ। ଆମର ଆଉଟ୍ ସାଇଡ଼୍ରେ, ବାଡ଼ିରେ ଆଉଟ୍ ସାଇଡ଼୍ ରହୁଛି। ଏଇଟା କେନାଲ, ଆମର ନୂଆ କେନାଲ ଯାଉଛି। କେନାଲ ବହୁତ ଗଭୀର ବି ରହୁଛି, ବହୁତ ଓସାର ବି ରହୁଛି। ଏଇଟା ସବୁ ବିଲ ଦେଖନ୍ତୁ, ଧାନ ସବୁ କଟା ଚାଲିଛି। ଲୋକ ବି ଏତେ ନାହାନ୍ତି, ସବୁ ମେସିନ୍ ପାଇଁ ୱେଟ୍ କରୁଛନ୍ତି। ମେସିନ୍ ଆସିଲେ ଧାନ କାଟିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ଘରକୁ ଯିବା, ଦେଖିବା କ'ଣ ରୋଷେଇବାସ ହେଉଛି ଆଜି, ଖାଇକି ବାହାରିବା। ଆଉ କାଲି ସକାଳୁ ଯିବା ପାଇଁ ବାହାରୁଥିଲି, କିନ୍ତୁ ସକାଳୁ ବହୁତ ଥଣ୍ଡା ଲାଗୁଛି, ସେଥିପାଇଁ ସକାଳୁ ଯାଇ ହେବନି। ମୁଁ ଆଜି ଭାବୁଛି 3ଟା ବେଳକୁ ପଳେଇଯିବି। ଆଉ କାଲି ଅଫିସ୍ ଯିବି ସକାଳୁ ସକାଳୁ ଯାଇକି। ବହୁତ ଥଣ୍ଡା ଲାଗୁଛି। ବର୍ତ୍ତମାନ ରୋଷେଇ ଚାଲିଛି। ଏଇଟା କ'ଣ ଚାଲିଛି? ଏଇଟା ଯେଉଁ ଘାଣ୍ଟ ହେବ ତ, ମଟର ପଡ଼ିକି, ଲାଉ, ମଟର, ବାଇଗଣ, ଆଳୁ। ଏଇଟା କ'ଣ ପଡ଼ିବ କାଞ୍ଜିରେ? ଦହି କାଞ୍ଜି ନା? ୱା, ଏଇଟା କ'ଣ ହବ?
ଭଜା, ସୋରିଷ ଦିଆ।
ସୋରିଷ ଦେଇକି, ପାଣି ସାରୁକୁ ସୋରିଷ ଦେଇକି ଭାଜିଲେ ବଢ଼ିଆ ଲାଗେ ନା? ହଁ, ପାଣି ସାରୁ ମାନେ ସବୁ ବଢ଼ିଆ ଜିନିଷ। ଆଗରୁ ବହୁତ ଖାଉଥିଲେ, କିନ୍ତୁ ଏବେ ଖାଉନାହାନ୍ତି। ଏଠି ମାଛ ଭଜା ହେଇକି ଅଛି। ମାଛ
A few moments later.
ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଖାଇବା ପାଖରେ ବସିଛି। ଇଏ ହେଲା ଭାତ, ଇଏ ହେଉଛି ପାଣି ସାରୁ, ସୋରିଷ ପୋଇନାଟି ପକେଇକି ତାକୁ ବେସର ଦିଆହେଇଛି। ଇଏ ହେଲା ଘାଣ୍ଟ, ଲାଉ ଘାଣ୍ଟ, ଇଏ ମାଛ ଝୋଳ, ଇଏ ହେଉଛି ଦହି କାଞ୍ଜି। ଦହି କାଞ୍ଜି ବହୁତ ବଢ଼ିଆ ଲାଗେ। ବାଇଗଣ ପଡ଼ିଛି, ଲାଉ ପଡ଼ିଛି, ଦହି କାଞ୍ଜି ମସ୍ତ ଲାଗେ। ଚାଲନ୍ତୁ ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଦେଖନ୍ତୁ ଦହି କାଞ୍ଜି। ଦହି କାଞ୍ଜିରେ ଗୋଟେ କଞ୍ଚା ଲଙ୍କା ଦଳିଦେବା। ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ଆଉ ବାକି ଯାହା ହେବ କାଲି ମୁଁ ସେୟାର କରିବି। ଜୟ ଜଗନ୍ନାଥ।